Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ହସଖୁସି ବହିର କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଏଇ ଦେଖ, କହିଲ ଦେଖି ପାଠଟିକୁ ଦେଖ। ଏଗୁଡ଼ିକୁ ଆମେ ପଢ଼ି ସାରିଛୁ। ତାହେଲେ ଆଜି ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଅଭ୍ୟାସ। ଚିତ୍ର ଦେଖି ପକ୍ଷୀମାନଙ୍କର ନାମ କୁହ। ଆମେ ଚିତ୍ର ଦେଖି ପକ୍ଷୀମାନଙ୍କର ନାମ କହିବା। ଏଇ ଚିତ୍ରଟି ଦେଖ, ଏଇଟା ହେଲା ପେଚା। ପେଚା। ଏହାକୁ ଦେଖ, ଏଇଟା ହେଲା ମୟୂର। ମୟୂର ହେଲା ପିଲା। ଏଟା ଦେଖ, କୁକୁଡ଼ା। କୁକୁଡ଼ା। ଏଇଟା ବି ଅଣ୍ଡିରା କୁକୁଡ଼ା ହେଲା। ଏଟା ଦେଖ, ଶୁଆ। ହେଲା ପିଲାମାନେ, ତାପରେ ଆମେ ଦେଖିବା ଏଟା ଦେଖ, କାଉ। ଦେଖ, ଚିଲ। ଦେଖ, ଶାଗୁଣା। ଦେଖ, ପାରା। ହେଲା ପିଲାମାନେ, ତାପରେ ଦେଖ, ହଂସ। ଏଟା ବି ରାଜହଂସ। ହେଲା ପିଲାମାନେ, ତାପରେ ଆମେ ଆଗକୁ ଯିବା। ଦେଖ, ଚିତ୍ର ଦେଖି କାହାର ମୁହଁ ଲେଖ। ଏଟା ଦେଖ, ଏଟା ହେଲା କାଉର ମୁହଁ। ଏଟା କୁକୁଡ଼ା। ଏଟା ବତକ। ତାପରେ ଦେଖିବା ବାଘ, ଛେଳି, ଗାଈ, କୁକୁର, ହେଲା ପିଲାମାନେ। ତାପରେ ଆମେ ଆଉ କ'ଣ ଅଛି ଦେଖିବା। ଦେଖ, ଗାର ଟାଣି ଚିତ୍ର ସହ ଯୋଡ଼। ହେଲା, ଆମେ ଗାର ଟାଣି ଚିତ୍ର ସହ ଯୋଡ଼ିବା। ଦେଖ, ଏଠି ଅଛି ମୟୂର, କାଉ, ହଂସ, ଭାଲୁ, ପେଚା, ବାଘ, ପାରା। ତାହେଲେ ଏଇଟା ହେଲା ହଂସ। ହଂସକୁ ହଂସ ସହିତ ଯୋଡ଼ିବା। ଭାଲୁ, ଭାଲୁ, ମୟୂର, ମୟୂରକୁ ମୟୂରରେ ଯୋଡ଼ିବା। କାଉ, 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 ବାଘ, ବାଘ, ପାରା, ପାରା ଆଉ ପେଚା। ହେଲା ପିଲାମାନେ, ଦେଖ, ଏହିପରି ଭାବରେ ଆମେ ଯୋଡ଼ିବା। ହେଲା, ତାପରେ କୁହ ଓ ଲେଖ, କେଉଁ ପକ୍ଷୀର ରଙ୍ଗ କଳା? କେଉଁ ପକ୍ଷୀର ରଙ୍ଗ କଳା? କାଉ, ଆଉ କୋଇଲି। ହେଲା, କେଉଁ ପକ୍ଷୀର ରଙ୍ଗ ଧଳା? ବଗ, ହଂସ, ହେଲା, ପାରା ମଧ୍ୟ ଧଳା ପାରା ଥାନ୍ତି। ହେଲା ପିଲାଏ, ତାପରେ ଆମେ ଦେଖିବା କିଏ କେତେ ଉପରକୁ ଉଡ଼ି ପାରିବ। ତଳେ ଥିବା ଜାଗାରେ ପାସ୍ ଚିହ୍ନ ଦିଅ। ଏମିତି ପାସ୍ ଚିହ୍ନ ଆମେ ଦେବା। ହେଲା, ଦେଖ, ଏଇଟା ଗୋଟିଏ କାଉ। କାଉ ଦେଖ, ବରଗଛ, ଚାଳ ଘର, ତାଳ ଗଛ। ତାହେଲେ କାଉ ତାଳ ଗଛ ପର୍ଯ୍ୟନ୍ତ ଉଡ଼ିପାରେ। କୁକୁଡ଼ା ବାଡ଼, ପିଜୁଳି ଗଛ, ଖଜୁରୀ ଗଛ, ଏ ବାଡ଼କୁ ବାଡ଼ ଉଡ଼ିପାରେ। ହେଲା, ବଗ ବଗ, ବିଜୁଳି ତାର, ସଜନା ଗଛ, ମେଘ ପାଖକୁ। ବଗମାନେ ବହୁତ ଉପରେ ଉଡ଼ନ୍ତି, ମେଘ ପାଖକୁ ଉଡ଼ିପାରନ୍ତି। ହେଲା ପିଲାମାନେ? ତାପରେ ଆମେ ଆଗକୁ ଦେଖିବା। ପାଠରେ କ ଅକ୍ଷର ବ୍ୟବହାର ହୋଇଥିବା ଶବ୍ଦ ତଳେ ଗାର ଦିଅ ଓ ଶବ୍ଦଟି ଲେଖ। ଆମେ ପାଠକୁ ଦେଖିବା। କ ଅକ୍ଷର ବ୍ୟବହାର ଶବ୍ଦ ତଳେ ଆମେ ଗାର ଦେବା। ତାହେଲେ ଆମେ ପାଠକୁ ଯିବା। କ ଦେଖ, କ, କ, ଖ, ହେଲା। କ ଆକୁ ଦେଖିବା। ଏଇଟା ଗୋଟେ ଦେଖ, ଏଇଟା କିଏ, କିଏ, ତାପରେ ଦେଖ କା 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 କା। ଆକୁ ଦେଖିବା। କହିବ, କିଏ କହିବ, ହେଲା। କିଏ କହିକି, କୁହୁ କୁହୁ, କଳା। ହେଲା ପିଲାମାନେ? ଶବ୍ଦଟି ଆମେ କେତେ ଗୁଡ଼ିଏ ଶବ୍ଦ ଆମେ ଶିଖିଲା, ସେ ଶବ୍ଦ ଗୁଡ଼ିକୁ ଆମେ ଏଠି ଲେଖିବା। ଦେଖ, କିଚିରି, କିଏ, କିଏ, କୁହୁ କୁହୁ, କୁହୁ କୁହୁ, ଆଉ ମଧ୍ୟ କହି, କହିକି, କହିକି ପାରିବ। ହେଲା, ଏମିତି କ ଥିବା ଶବ୍ଦ ଗୁଡ଼ିକ ତମେ ଲେଖିବ। ଠିକ ଅଛି ପିଲା? ତାହେଲେ ଆମେ ଆଗକୁ ଦେଖିବା। ଦେଖ, କିଏ କେମିତି ରାବେ ଲେଖ। କିଚିରି ମିଚିରି, କିଚିରି ମିଚିରି ଛୋଟିଆ, କିଚିରି ମିଚିରି ଛୋଟିଆ, କା କା କାଉ, କୁହୁ କୁହୁ କୋଇଲି, ଘୁମ ଘୁମ ପାରା। ହେଲା ପିଲା? ତାପରେ ଦେଖ, ତୁମର କେତେ ଜଣ ସାଙ୍ଗଙ୍କ ନାମ ଗୋଲ ଭିତରେ ଲେଖାଯାଇଅଛି। ସେମାନଙ୍କ ନାମର ପ୍ରଥମ ଅକ୍ଷର ଯେଉଁ ପଶୁପକ୍ଷୀଙ୍କ ନାମରେ ଅଛି ତାହାକୁ ଗାର ଦେଇ ଯୋଡ଼। ଦେଖ, ଆମେ ଗାର ଦେଇ ଯୋଡ଼ିବା।
ଦେଖ, ଛବି ଘନ, ଛବି ଘନ, କୁନା, ଗୌରୀ, ହରି, କମଳ, ମଦନ। ମଦନ ହେଲା। ଆମେ ଗାର ଦେଇ ଯୋଡ଼ିବା। ଛରେ ଦେଖ ଛେଳି, କୁରେ କୁକୁର, ଗୌରୀ ଗାଈ, ମଦନ ମୟୂର, କୁରେ କୁକୁଡ଼ା ମଧ୍ୟ ହେବ, ହରି ହାତୀ, ଘନ ଘୋଡ଼ା। ହେଲା ପିଲା? ଏହିପରି ତୁମେ ମଧ୍ୟ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଏଇଟା ଦେଖ, ତୁମ ଚାରିପାଖେ ଥିବା ପକ୍ଷୀମାନଙ୍କୁ ଦେଖ। ବହିରେ ଦିଆଯାଇଥିବା ଗୀତ ଭଳି ତୁମେ ପଶୁ ପକ୍ଷୀଙ୍କୁ ନେଇ ଗୀତ ସଂଗ୍ରହ କର। ତାହେଲେ ପିଲାମାନେ, ତୁମେମାନେ ତୁମର ଅଜା ଆଈ ଆଉ ଲୋକମାନଙ୍କୁ ପଚାରି ଏମିତି ଗୀତ ସଂଗ୍ରହ କରିବ। ହେଲା ପିଲା? ତାପରେ ଦେଖ, ଚିତ୍ର ଦେଖ ଓ କୁହ। ଏ ଚିତ୍ରରୁ କୋଇଲି କିଏ ତା ଚାରିପଟେ ଗୋଲ ବୁଲାଅ। ହେଲା, କିଏ କୋଇଲି? ଏଇଟା କାଉ, ଏଇଟା ପାରା, ଏଇଟା ହେଲା କୋଇଲି। ଏମିତି ଗୋଲ ବୁଲାଇବ। ହେଲା। ତାପରେ ଦେଖ, ମୁଁ କିଏ କୁହ। ମୁଁ କିଏ କୁହ। ବେକରେ ମୋହର ନାଲି ଗାର, ଲଙ୍କା ଖାଇବା ସଉକି ମୋର। ଆମେ କିଏ କହିବା? ଏଇଟା ହେଲା, ହେଲା ଶୁଆ। ଶୁଆର ବେକରେ ନାଲି ଗାର ଥାଏ, ଲଙ୍କା ଖାଏ। କୁଆ ଭଳିଆ କାନ ମୋର, ପାଦ ମୋର ମୋଟ ମୋଟ, ଘର ପରି ଦେହଟି ଦିଶେ, ଆଖି ଦୁଇଟି ଛୋଟ। କୁଲା ଭଳିଆ କାନ ମାନେ ବଡ଼ ଜୀବ ହାତୀ। ହାତୀ ହେଲା, ହେଲା ହାତୀ। ହେଲା ପିଲାମାନେ? ତାପରେ ଆଉ ଅଛି କି ଦେଖିବା। ଗାତରେ ମୁଁ ଘର କରେ, ମୁହଁରେ ଥାଏ ନିଶ, ଘରକୁ ମୁଁ ଆସେ ଯଦି ଜିନିଷ କରେ ନାଶ। ଏଇଟା ହେଲା ମୂଷା। ଏଇଟା ହେଲା ମୂଷା। ହେଲା, ଠିକ ଅଛି ପିଲାମାନେ, ତାହେଲେ ଆଜି ଆମେ କହିଲ ଦେଖି ପାଠଟିର ଅଭ୍ୟାସ କାର୍ଯ୍ୟ କଲା। ତୁମେମାନେ ତୁମ ପାଠ ବହିରେ ଏମିତି ଅଭ୍ୟାସ କାର୍ଯ୍ୟ କରିବ। ହେଲା ପିଲା, ଧନ୍ୟବାଦ।